ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଦେଖିବା ଚାଲନ୍ତୁ ଆଜିର ମୋର ନୂଆ ବ୍ଲଗ୍। ଆଜି ହେଉଛି ଟ୍ୟୁଜଡ଼େ। ତ ଟ୍ୟୁଜଡ଼େରେ କ'ଣ କ'ଣ ସବୁ ମୁଁ କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ସକାଳୁ ସକାଳୁ ମୋର ଉପମା ଷ୍ଟାର୍ଟ ହେଇଯାଇଛି। ତ ଗୁଗୁଲା ପାଇଁ ଉପମା ହେବ, ସେ ଟିଫିନ୍ ନେବ। ଦେଖନ୍ତୁ ସାଙ୍ଗମାନେ, ଆଜି ଏପଟେ ଟିଫିନ୍ ହେଉଛି ଗୁଗୁଲା ପାଇଁ, ଏପଟେ ଚୁଡ଼ା ମୁଁ ତାକୁ ଖୁଆଇ ଦେଉଛି। ଶୀଘ୍ର ଶୀଘ୍ର ଢୋକ, ଫଟାଫଟ ଢୋକ। ଗୁଗୁଲାକୁ ଖାଇବାକୁ ଦେଇଦେବି, ବାପାଙ୍କ ପାଇଁ ଚା କରିଦେଇଛି।
ଦେଖନ୍ତୁ ସାଙ୍ଗମାନେ, ଏବେ ସବୁ ସାଢ଼େ ଭଜା ଯୋଗାଡ଼ ଦେଇକି ମୁଁ ଏବେ ଗୋଟେ ପଳେଇ ଆସିଛି ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେବାକୁ। ତ ମୁଁ ଏବେ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେଉଛି।
ମୁଣ୍ଡ କୁଣ୍ଡେଇ ଆଇଲା ବେଳକୁ କଲରା ଦେଖନ୍ତୁ ଟିକେ ଟିକେ ପୋଡ଼ିଲା ପୋଡ଼ିଲା ଟାଇପ୍ର ହେଇଗଲାଣି। କମେଇ ଦେଇ ଯାଇଥିଲି, ତଥାପି ଟିକେ ତାତିଗଲା। ଆଉ ଛାଡ଼, ଯାହା ହେଲା ହେଲା।
କଲରା ଆଳୁ ଭଜା ସରିଲା ପରେ ମୋର ଏବେ କଦଳୀ ଭଜା ଦିଆଯାଇଛି। ଦେଖନ୍ତୁ, କଦଳୀ ଭଜା ଏବେ ଯୋଗାଡ଼ ଦେଇଛି। କଦଳୀ ଭଜା ହେଇଗଲା ରେଡ଼ି। ତାପରେ ମୋର ଷ୍ଟାର୍ଟ ହେଲା କାଙ୍କଣ ଆଳୁ ଭଜା। ତ ଦେଖନ୍ତୁ ସାଙ୍ଗମାନେ, କାଙ୍କଣ ଆଳୁ ଭଜା ଷ୍ଟାର୍ଟ ହେଇଯାଇଛି। ଏବେ ଲଣ୍ଡ୍ରି ମଉସା ପଳେଇ ଆସିଛନ୍ତି ଶ୍ୟାମଲାବାବୁଙ୍କ ପାଖକୁ କ'ଣ ପାଇଁ। ଦେଖନ୍ତୁ, କାଙ୍କଣ ଆଳୁ ଭଜା ମୋର ପୁରା ରେଡ଼ି ହେଇଗଲାଣି, ଆଉ ଟିକେ ଟିକେ ଜରିଆର ଅଛି। ତ ଏବେ କାଙ୍କଣ ଆଳୁ ଭଜା କାଢ଼ି ଦେଇଛି ଦେଖନ୍ତୁ। ତାପରେ ଏବେ ଡାଲମା ଯୋଗାଡ଼ିବି। ପାଣି ଏବେ ଗରମ କରିଦେବି। ବୋଉଙ୍କୁ ପାଣି ଗରମ ପାଣି ଦେଲି, ବୋଉ ତାଙ୍କର ସେକ ଦେବେ। ତ ଗରମ ପାଣି ବୋଉଙ୍କୁ ଦେଇଦେଲା ବେଳକୁ ଏପଟେ ତପୁ ଜପୁ ଆସି ପହଞ୍ଚି ଯାଇଛନ୍ତି ଛେନା ଆଣିକି। ବୋଉ ମୋର ଛେନା ପଠେଇଛି। ତ ବାପାଙ୍କୁ ଏବେ ଉପମା ଦେଇଦେଲି ଜଳଖିଆ। ଦେଖନ୍ତୁ, ବାପା ଖାଇବେ ବୋଲି। ବାପା ଏବେ ତାଙ୍କର ଜଳଖିଆ ଖାଉଛନ୍ତି। ଦେଖନ୍ତୁ, ମୋ ବାପାଙ୍କୁ ଜଳଖିଆ ଦେଇ ଆସିଲା ବେଳକୁ ଡାଲମା ଏପଟେ ହେଇଗଲାଣି। ତ ଡାଲମା ଏବେ ଛୁଙ୍କ ଦେବା। ଡାଲମାଟା ଛୁଙ୍କ ଦେଇ ସାରିଲା ପରେ ଏବେ ପୋଟଳ ଭଜା ହେବ। ତ ଦେଖନ୍ତୁ, ପୋଟଳ ଏମିତି କାଟି ଦେଇଛି, ପୋଟଳ ଭାଜିବି। ପୋଟଳ ଯୋଗାଡ଼ ଦେଇ ଶ୍ୟାମଲାବାବୁଙ୍କୁ ଖାଇବାକୁ ଦେଇଦେଇଛି। ଦେଖନ୍ତୁ, ପୋଟଳ ଭଜା ଏବେ ହେଇଗଲାଣି। ଏବେ ପୋଟଳ କାଢ଼ି ଏବେ ଶାଗ ଯୋଗାଡ଼ ଦେଇଛି। ଦେଖନ୍ତୁ, ଶାଗ ଏବେ କାଟି ଦେଇଛି, ଶାଗ ପକେଇଦେବା।
ଦେଇଥାନ୍ତା ବୋଉ କାଲି କହୁଥିଲା।
ଦେଖନ୍ତୁ, ଏବେ ଶାଗ ପକେଇ ଦେଇଛି, ଶାଗ ହେଇଗଲା ରେଡ଼ି। ଏବେ ଦେଇ ପଠେଇଛନ୍ତି ବୋଉଙ୍କ ପାଇଁ ଛୁନଛୁନିଆ ଶାଗ, ତ ତାକୁ ବି ଖରଡ଼ି ଦେଲି ଛୁନଛୁନିଆ ଶାଗ। ଦେଖନ୍ତୁ, ଛୁନଛୁନିଆ ଶାଗ ଖରଡ଼ା ସରିଲା ପରେ ବୋଉଙ୍କୁ ଖାଇବାକୁ ଦେଇଦେଲି। ଗୁଗୁ ତାର ଟିଫିନ୍ ତା ଥାଳି ନେଇ ପଳେଇଲା ଲକି ବୋଉଙ୍କ ଘରକୁ। ତ ନିରୁ ଦେଇ ଆସି ଆମର ପହଞ୍ଚିଗଲେ। ଦେଇ ଭାତ ଆଣିକି ଆଇଛନ୍ତି, ଦେଖନ୍ତୁ, ଖାଇବେ ବୋଲି। ତ ଡାଲମା, ଭାତ, ଶାଗ ଭଜା। ମୁଁ ଏବେ ସେଇ ଟିଫିନ୍ ତାଟିଆରେ ଭାତ ଖାଇବି। ଦେଖନ୍ତୁ, ଖାଇସାରିଲା ପରେ ଏବେ ମୁଁ ପଳେଇ ଆସିଛି ବୋଉଙ୍କୁ ଘଷି ଦେବା ପାଇଁ। ତ ବୋଉଙ୍କୁ ଏବେ ମୁଁ ଘଷି ଦେଉଛି। ଦେଖନ୍ତୁ, ବୋଉଙ୍କୁ ଘଷି ଦେଇ ସାରିଲା ପରେ ଆମେ ନିରୁଦେର ମୋର ବାହାରି ପଡ଼ିଲୁ ବ୍ୟାଙ୍କ। ତ ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଏବେ ବ୍ୟାଙ୍କ ଯିବୁ। ତ ମୋର ବ୍ୟାଙ୍କରୁ କଲ୍ ଆସିଥିଲା KYC update କରିବା ପାଇଁ, ତ ସେଥିପାଇଁ ମୁଁ ଯାଉଛି ବ୍ୟାଙ୍କକୁ। ଦେଖନ୍ତୁ, ଫାଇନାଲି ମୁଁ ଆସି ମାଳଙ୍କା ଇଣ୍ଡିଆନ୍ ବ୍ୟାଙ୍କରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ଯିବା।
ବ୍ୟାଙ୍କ ଭିତରକୁ ଏବେ ଆମେ ନିରୁଦେଇଙ୍କର ମୋର ଚାଲିଲୁ। ନିରୁଦେଇ ଜମା ରାଜି ହେଉନଥିଲେ, ମୁଁ ବାଧ୍ୟ କରି ତାଙ୍କୁ ଆଣିକି ଆଇଲି। ଦେଖନ୍ତୁ ସାଙ୍ଗମାନେ, ଏବେ ବ୍ୟାଙ୍କରେ ଭିଡ଼ ଅଛି, ଅଳ୍ପ ଲୋକ ଅଛନ୍ତି, ଏତେ ଭିଡ଼ ବି ନାହିଁ। ତ ମୁଁ ଏବେ ଚାଲିଲି। ଗାନ୍ଧୀ ଭାଇ ଥିଲେ ସେଠି, ତ ଦେଖିକି ଡାକିଲେ। ଏବେ ମୋର ବ୍ୟାଙ୍କରୁ କାମ ସରିଲା, ତ ନିରୁଦିର ମୋର ଏବେ ପଳେଇ ଆସିଲୁ। ରାଜା ଆସିବା ଟିକେ ଲେଟ୍ କଲା, ଆମେ ଟିକେ ଦୋକାନକୁ ପଳେଇ ଆସିଲୁ। ଦୋକାନକୁ ଆସିଲା ବେଳକୁ ଦେଖନ୍ତୁ, ଭିଡ଼ିଓ କରୁଛି ଦେଖିକି ଲୁଚୁଛନ୍ତି କେମିତି। ତ ଏଇ ଚୁଡ଼ି ସବୁ କିଣିଛି। ତ ଦେଖନ୍ତୁ ସାଙ୍ଗମାନେ, ଦୋକାନରେ ସବୁ କିଛି ମିଳୁଛି, ଯାହା ଖୋଜିବେ ସେୟା ହିଁ ପାଇବେ। ଆପଣମାନେ ଯଦି ମାଳଙ୍କା ମାର୍କେଟରେ କିଛି କିଣିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ, ଏଠି ସବୁ ଗିଫ୍ଟ ଆଇଟମ୍ ବି ମିଳୁଛି, ସବୁ କିଛି ମିଳୁଛି। ଫାଇନାଲି ଆମେମାନେ ଆସି ଘରେ ପହଞ୍ଚିଲୁ। ମୁଁ ଦେଇ ପାଇଁ ଚୁଡ଼ି ଆଣିଥିଲି, ତ ଦେଇକି ଚୁଡ଼ି ଦେଇଦେଲି। ଦେଖନ୍ତୁ।
ଶ୍ରାବଣ ମାସ ତ ସମସ୍ତେ ଗ୍ରୀନ୍ ଚୁଡ଼ି ପିନ୍ଧିବା ପାଇଁ ଭାଇରାଲ୍ ହେଉଛି। ତ ସେଥିଲାଗି ମୁଁ ନିରୁ ଦେଇ, ତଇ ଦେଇ, ଲକି ବୋଉ, ମୁଁ ମୋ ପାଇଁ, ବୋଉଙ୍କ ପାଇଁ, ସମସ୍ତଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ ଗ୍ରୀନ୍ ଚୁଡ଼ି। ଦେଖନ୍ତୁ, ଲକି ବୋଉର ଦେଇଦେଲି ରାଜା ହାତରେ, ମୋ ପାଇଁ ବି ନେଇ ଆସିଛି ଗ୍ରୀନ୍ ଚୁଡ଼ି। ତ ଚାଲନ୍ତୁ ଗ୍ରୀନ୍ ଚୁଡ଼ି ଲଗେଇବା, ଭାଇରାଲ୍ ହେବା। ଶ୍ୟାମଲାବାବୁଙ୍କୁ କହି କହି ଶ୍ୟାମଲାବାବୁ ଆଣିଲେନି, ବାଧ୍ୟ ହେଇକି ମୁଁ କିଣିକି ଆଣିଲି, ଲଗେଇବି। ଆଉ ଚାଲନ୍ତୁ ଲଗେଇବା। ଆସିବେ ଖାଇବାକୁ, ତ ଫୋନ୍ କଲେ, ମୋ ପାଇଁ ଟିକେ ପନିର ଆଣି ପୋଟଳ ପନିର କର। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ପନିର ନେଇ ଆସିଛି। ରାଜା ଯାଇ ପନିର ଆଣିଲା, ତ ଏବେ ପୋଟଳ ପନିର ରୋଷେଇ କରିବା ଚାଲନ୍ତୁ।
ସାନ ବୋଉ ଏବେ ଶାଖା ମାଗୁଥିଲେ, ତ କିଛି ନଥିଲା, ପୋଟଳ ଭଜା ଶାଗ ଟିକେ ଥିଲା, ମୁଁ ସେଇଆକୁ ସାନ ବୋଉଙ୍କୁ ଦେଇଦେଲି। ସାନ ବୋଉ ଏବେ ନେଇକିରି ଗଲେ।
କିନ୍ତୁ ସାଙ୍ଗମାନେ, ଚାଉଳ ବ୍ୟାଗରେ ପଶି ଥୁଆ ହେଇଥିଲା, ଅଳ୍ପ ଚାଉଳ ଥିଲା, ସେଥିପାଇଁ ତା ଦେହରେ କେତେ ମୂଷା ନଣ୍ଡି ଦେଖିଲେ, ମୂଷା ଝାଡ଼ା ବସି କ'ଣ କରିଛନ୍ତି ଦେଖନ୍ତୁ। ତା ବାଛିବି, ତାପରେ ବତୁରେଇବି, ତାପରେ ପିଠା ହେବ। ଦେଖନ୍ତୁ ସାଙ୍ଗମାନେ, ଶ୍ୟାମଲାବାବୁ ଆସି ପହଞ୍ଚିଗଲେ। ଏବେ ଖାଇବାକୁ ଦେବି। ମୁଁ ଏଠି ଚାଉଳ ବାଛୁଛି। ମୋ ପାଇଁ ଅଲରେଡ଼ି ରୋଷେଇ ସରିଗଲା। ଶ୍ୟାମଲାବାବୁ ଖାଇସାରିଲେ, ମୁଁ ଆପଣମାନଙ୍କୁ ଦେଖେଇଛି ଶ୍ୟାମଲାବାବୁଙ୍କ ଖାଇବା। ଆଉ ଏବେ ମୁଁ କରିବି କ'ଣ ନା, ଆଜି ଆମର ପିଇ ଶାଶୁ ଯିଏ ମୋର ଆସିଥିଲେ ବାହୁନା ଭିଡ଼ିଓ ଯାହାର ମୁଁ ପକେଇଥିଲି, ତ ତାଙ୍କ ବୋହୂ ପ୍ରେଗନେଣ୍ଟ ଅଛନ୍ତି, ତ ତାଙ୍କ ପାଇଁ ଆଜି ସାଦ ଯିବ। ବୋଉ କହିଲେ କିଛି ପିଠା ଫିଠା କରି ଟିକେ ଦେଇଦେବା। ତ ଚାଲନ୍ତୁ ତାଙ୍କ ପାଇଁ ପିଠା କରିବା। ଆଉ କ'ଣ କ'ଣ ସବୁ ମୁଁ କରିପାରିବି, ଯାହା ମୁଁ ସକ୍ଷମ ସେଇ ହିସାବରେ ମୁଁ କରିବି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ମୁଁ ଆଜି କରିକି ତାଙ୍କ ପାଇଁ ଦେଇପାରୁଛି। ତ ଚାଲନ୍ତୁ ଦେଖିବା। କିନ୍ତୁ ସାଙ୍ଗମାନେ, ଆଜି ସକାଳେ ବୋଉ ମୋର ଦହି ଛେନା ମୋ ପାଇଁ ପଠେଇଥିଲା, ତ ଏଇ ଛେନାରେ ପିଠା କରିବା ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ପାଣି ବସେଇକିରି ତା ଦେହରେ ଚିନି ଆଉ ଲୁଣ ପକାଇ ଦେଇଛି। ପାଣି ଟିକେ ଫୁଟିଲେ ସୁଜି ଜନ୍ତିବା। ଏପଟେ ଛେନାକୁ ଚିପୁଡ଼ି ଦେଇଛି। ଯେହେତୁ ଜନ୍ତିବି ତ କ୍ୟାମେରା ଦେଖିବା ସମ୍ଭବ ହେବନି, ତ ମୁଁ ଜନ୍ତି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖନ୍ତୁ, ଜନ୍ତୁଣି ମୋର ପ୍ରସ୍ତୁତ ହେଇଯାଇଛି। ଜନ୍ତୁଣି ସରିଲା ପରେ ଏବେ କଡ଼ା ବସେଇଦେଲି, ପୁର ଟିକେ ଭାଜିଦେବି। ଚାଲନ୍ତୁ ପୁର ଭାଜିବା। ଗୁଜୁରାତି ଟିକେ ଗୁଣ୍ଡ କରିଦେବା, ପୁର ଉପରେ ଦେବା। ଆଗେ ପକାଇ ଦେଇଛି। ଏବେ ଟିକେ ନଡ଼ିଆକୁ ଭାଜିଦେବା, ତାପରେ ଛେନା ପକାଇବା। ଏବେ ଛେନା ପକାଇଦେଲି, ଭାଜିଦେବା ଏବେ ପୁର ଭଲ ଭାବରେ। ଏବେ ଚିନି ପକାଇଦେଲି। ଏବେ ଯେଉଁ ଗୁଜୁରାତି ଗୁଣ୍ଡ କରିଥିଲି, ତ ତାକୁ ପକାଇଦେବା। ବିରି ଚାଉଳ ଯେଉଁ ଭିଜେଇକି ରଖିଥିଲି, ତ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବି ଚକୁଳି ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏବେ ଗ୍ରାଇଣ୍ଡିଙ୍ଗ ସରିଗଲା। ତ ମୁଁ ଏବେ ଯିବି, ଯେଉଁ ଜନ୍ତି ଥିଲି ତାକୁ ଟିକେ ଚକଟିବି। ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ ଏବେ ଚକଟିକିରି ଡୋ ପ୍ରସ୍ତୁତ କରିବା, ତାପରେ ଯାଇ ଗଢ଼ା ହେବ ପିଠା। ଚକଟା ନହେଲେ ପିଠାଟା ଜମା ଭଲ ହେବନି।
ଚକଟା ଚକଟି କରି ପୁରା ରେଡ଼ି କରିଦେଲି। ଦେଖନ୍ତୁ, ଏବେ ଗଢ଼ିକିରି ଛାଣିବା ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏପଟେ ଗଢ଼ୁଛି, ଏପଟେ ଛାଣୁଛି ଗୋଟେ ଗୋଟେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏପଟେ ଗଢ଼ିବାରେ ଲାଗିଛି, ସେପଟେ ଛାଣିବାରେ ଲାଗିଛି।
କେଉଁ ରେଟ୍ରେ ଝାଳ ଦେଖନ୍ତୁ, ଛଣା ଚାଲିଛି। ମାନେ ବେସନରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର ପକେଇକିରି ସବୁ ଗୋଳେଇ ଦେବି। ନା ବାଇଗଣୀ ଛାଣିବି ଆଉ ଲଙ୍କା ଚପ୍ କରିବି। ଏବେ ଲଙ୍କା ଚପ୍ ପଡ଼ିଛି। କାଟିଥିଲି ବାଇଗଣ ଛାଣିଲା ବେଳେ ବେସନ ଟିକେ ପଡ଼ିଲା, ଏଇଥିରେ ଗୋଳେଇକି ଛାଣିଦେବି ଆଗ।
ତ ଏବେ ସାଙ୍ଗେ ସାଙ୍ଗେ ବରାଟା ଗୋଳେଇକିରି ଛାଣିବା ଷ୍ଟାର୍ଟ କରିଛି। ଦେଖନ୍ତୁ, ବରା ସେପଟେ ଛାଣୁ ଛାଣୁ ଏପଟେ ମସଲା କଷି ଦେଇଛି, କାହିଁକିନା ଆଳୁ ଚପ୍ ଟିକେ କରିଦେବା ଗୋଟେ ଦୁଇଟା। ତ ଆଳୁ ଚପ୍ ଏବେ ପକାଇ ଦେଇଛି। ଦେଖନ୍ତୁ, ସବୁ ସଜଡ଼ା ଚାଲିଲା। ଦେଇ ପିଠା ସଜାଡ଼ୁଛି, ତା ଦେହରେ ସବୁ ଗୋଟେ ଗୋଟେ ଜିନିଷ ସଜାଡ଼ିକି ଦେଉଛି, ଯିବ ପିଇସି ନାନୀଙ୍କ ଘରକୁ। ତ ଦେଖନ୍ତୁ ସାଙ୍ଗମାନେ, ପ୍ରତ୍ୟେକଟି ଜିନିଷ ମୁଁ ମୋ ନିଜ ହାତରେ କରିଛି। ବହୁତ କଷ୍ଟ, କେତେ ସମୟରୁ ଲାଗିଲାଣି। ତ ଦେଖନ୍ତୁ, ଏବେ ବୋଉ ଯିବେ ଗାଡ଼ିକି, ତ ସେଥିପାଇଁ ଦେଇ ନେଇ ଟିଫିନ୍ ଦେଉଛି ଗାଡ଼ିରେ। ରାଜା ତାର ଟିଫିନ୍ ରଖିଲା, ବୋଉ ଏବେ ବସି ଚାଲିଲେ। ବୋଉ ଆସିଲା ପରେ ଆମେମାନେ ଯିବୁ କୁଜଙ୍ଗ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ସାମଲାବୁ ଆଉ ମୁଁ ଚାଲିଲୁ କୁଜଙ୍ଗ। କୁଜଙ୍ଗରେ ଆସି ପହଞ୍ଚିଗଲୁ କଲିମ ଭାଇଙ୍କ ଦୋକାନରେ, କାହିଁକି ନା ଆମକୁ ଗୋଟେ ହୋମ୍ ଥିଏଟର୍ ନେବାର ଥିଲା। ତ ଦେଖନ୍ତୁ, ହୋମ୍ ଥିଏଟର୍ଟା ଆମର ଗୋଟେ ଅଛି, କିନ୍ତୁ ନିରୁଦେଇଙ୍କର ନଥିଲା। ତ ବୋଉ କହିଥିଲେ, ନିରୁଦେଇଙ୍କ ଶାଶୁ, ମୋ ପାଇଁ ଗୋଟେ ହୋମ୍ ଥିଏଟର୍ ଆଣିଦେବୁ। ତ ଦେଖନ୍ତୁ, ସାମଲାବୁ କେମିତି ମଜା କରୁଛନ୍ତି। କଲିମ ଭାଇଙ୍କ ଦୋକାନରେ ଆସି ଆମେ ପହଞ୍ଚିଛୁ ପରିବା ମାର୍କେଟରେ। ପରିବା ମାର୍କେଟରୁ ଆଳୁ ନେଇଯାଉଛୁ। ଦେଖନ୍ତୁ, ଆଳୁ ନଥିଲା ଘରେ, ତ ସେଥିପାଇଁ। ଏବେ ପହଞ୍ଚିଗଲୁ ଆସି ମେଡ଼ିକାଲରେ, କାହିଁକିନା ସାମଲାବୁଙ୍କ ପେଟ ଖରାପ ଅଛି, ତ ଟିକେ ମେଡ଼ିସିନ ଆଣି ଆସି ସାରିଲା ପରେ ମୁଁ ଏପଟେ ପଳେଇ ଆସିଛି ହାଜିକୁ। ତ ହାଜିରୁ ଖଣ୍ଡେ ଶାଢ଼ୀ ନେବି। ଦେଖନ୍ତୁ, ଶାଢ଼ୀ ନେଇ ଏବେ ପଳେଇ ଆସିଲି। ଏଠି ଯେଉଁଟା କିଣିକି।